ସାରା ରାଜ୍ୟରେ ଗଣପର୍ବ ରଜକୁ ନେଇ ଉତ୍ସବ ମୁଖର ଥିବାବେଳେ ବିଭିନ୍ନ ଜାଗାରେ ରଜ ମହୋତ୍ସବ ପାଳନ କରି ଖୁସି ମନାଉଛନ୍ତି। ରଜ ସଂକ୍ରାନ୍ତିର ଦିନରେ, ଅର୍ଥାତ୍ ଦ୍ୱିତୀୟ ରଜରେ, ରଜ ସଂକ୍ରାନ୍ତିରେ ମଦ ମାଗିବାକୁ ନେଇ ଛୁରାମାଡ଼ ଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କୁଦାନଗରୀ ଥାନା ଅଞ୍ଚଳରେ। ସୂଚନାରୁ ପ୍ରକାଶ, ଧସନାପାରି ଅଞ୍ଚଳର ଅବସରପ୍ରାପ୍ତ ସେନା କର୍ମଚାରୀ ପ୍ରମୋଦ ରାଉତ ତାଙ୍କ ସାଥୀମାନଙ୍କ ସହ ଏକ ବାଇକ୍ରେ କୋରୁଆ ଅଞ୍ଚଳକୁ ଆସିଥିବା ସମୟରେ ସାନଅଡଙ୍ଗା ପଞ୍ଚାୟତର ଧସନାପାରିଠାରେ ଥିବା ସରକାରୀ ମଦ ଦୋକାନକୁ ଯାଇଥିଲେ। ସେହି ସମୟରେ ସ୍ଥାନୀୟ ଅଞ୍ଚଳର ଲାଡେନ ନାମକ ବ୍ୟକ୍ତି ଓ ତାଙ୍କ ସାଥୀମାନେ ଅବସରପ୍ରାପ୍ତ ସେନା କର୍ମଚାରୀ ପ୍ରମୋଦ ରାଉତଙ୍କୁ ମଦ ମାଗିଥିଲେ। ସେ ମଦ କିଣି ନଦେବାରୁ ତାଙ୍କ ସହ ଲାଡେନ ଓ ତାଙ୍କ ସହଯୋଗୀଙ୍କର ଗଣ୍ଡଗୋଳ ହୋଇଥିଲା। ଦୁଇ ପକ୍ଷରୁ ହାତାହାତି ମଧ୍ୟ ହୋଇଥିଲେ। ତେବେ ଘଟଣା ତୀବ୍ର ରୂପ ନେଇଥିବା ବେଳେ ଲାଡେନ ଅଣ୍ଟାରୁ ଏକ ଛୁରା କାଢ଼ି ଅବସରପ୍ରାପ୍ତ ସେନା କର୍ମଚାରୀ ପ୍ରମୋଦ ରାଉତଙ୍କୁ ଛୁରା ମାଡ଼ କରିଥିଲେ। ପ୍ରମୋଦଙ୍କ ଛାତି ପାଖରେ ତିନିଥର ଛୁରା ଭୁସିବା ପରେ ଲାଡେନ ଫେରାର ହୋଇଯାଇଥିଲା। ଗୁରୁତର ପ୍ରମୋଦଙ୍କୁ ସାଥୀମାନେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ କରାଇବା ସହ କୁଦାନଗରୀ ଥାନାରେ ପ୍ରମୋଦ ଏକ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାକୁ ଗୁରୁତର ସହ ନେଇ ସ୍ଥାନୀୟ କୁଦାନଗରୀ ପୋଲିସ ତଦନ୍ତ ଆରମ୍ଭ କରିଛନ୍ତି।
କମଳାକାନ୍ତ ଦାସ।
ଏ ଗଣ୍ଡଗୋଳ ହେଇଛି, କାହାର କାହାର ହେଇଛି, କ'ଣ କହିବେ?
କମଳାକାନ୍ତ ଦାସ। ଯେଉଁ ଗଣ୍ଡଗୋଳ ଯେଉଁ ହେଲା, ଆମେ ସେ ଯେଉଁ ପ୍ରମୋଦ ଭାଇ ଯିଏ ନୁହଁ, ଆମେ ତାଙ୍କର ଫେରୁଥିଲୁ। ସେ କାଉଣ୍ଟର ପାଖରେ କ'ଣ ଝାମେଲା ହେଲା, ଆମେ ସେଠି ଟିକେ ରହିଗଲୁ। ଝାମେଲା ହେଲା, ଆମେ ରହିଗଲୁ। ସେଠି ଯେଉଁ ଲାଡେନ ଗୋଟେ ବୋଲି ପିଲା ଆଉ ତାଙ୍କ ସାଙ୍ଗେ ତିନି ଜଣ କିଏ ଥିଲେ ମୁଁ ଚିହ୍ନିନି। ଆଉ ଗୋଟେ ଗିରିହର ପିଲା କିଏ ଥିଲା, ତାଙ୍କୁ ଆମେ ଜାଣିନୁ। ସିଏ ସବୁ ଆସିକି କ'ଣ ପ୍ରମୋଦ ଭାଇକି ମଦ ଫଦ ମାଗିଲେ। ବୋଲେ ମାଗିଲା ପରେ ପ୍ରମୋଦ ଭାଇ ଅବଭିୟସଲି ମୁଁ ଜାଣିନି, ମୁଁ ତାଙ୍କୁ ଭାଇ ମଦ କାହିଁ ଦେବି, ଭଲ ମନ୍ଦ ଦେବି। ଏମିତି ହେଲା ପରେ ଦୁଇଥର ହେଲା ପରେ ସେ ମାନେ ତଣ୍ଡିଆ ଫଣ୍ଡିଆ ପକାଇଲା। ହେଲା ପରେ ଆମର ଭାଇ ହାତାହାତି ହେଲା। ତମେ ଯେତେବେଳେ ତଣ୍ଡିଆଟା ପକାଇବ, ମୁଁ ତମକୁ ତଣ୍ଡିଆଟା ପକାଇବିନି କି? ହେଲା ପରେ ଏ ଯେଉଁ ଲାଡେନ ଯେଉଁ ପିଲା, ସେ ଛୁରୀ ଆଣିକିରି ଭାଇଙ୍କି ଇଞ୍ଜୁର କଲା।
କାହା ତାଙ୍କ ନାଁ କ'ଣ?
ପ୍ରମୋଦ ରାଉତ ତାଙ୍କ ନାଁ। ତେବେ ଛୁରୀ ଆମେ ଆଣି ତାକୁ ଧରିକି ଡିପୋଜିଟ୍ ଦେଇଛୁ ଥାନାରେ, ଡିପୋଜିଟ୍ ଦେଇଛୁ ଥାନାରେ। ସେଠି ଆମେ ପାଟକୁରା ବି ଗଲୁ, ଆଣି ସିଜରିଂ କରିକି ଯେଉଁ ଡ୍ରେସିଂ କରିକିରି ଆମେ ଆସିଲୁ। ତାପରେ ସେ ଯେଉଁ ଗିରିହର ପିଲା ଥିଲା, ସିଏ ମୋତେ ମାନେ ଗୋଟେ ପାରିଆରେ ବାଡ଼େଇଲେ। ସେ ବି ଚାହିଁଲେ ବି ସିସି କ୍ୟାମେରା ଦେଖିପାରିବେ ଆପଣ, ପାଟକୁରା ଆମର କାଉଣ୍ଟରରେ ଦେଖିବେ। ହଁ, ସେମାନେ ସେଇଠୁ ମୋତେ ବାଡ଼ାବାଡ଼ି କଲେ। ଯେତେବେଳେ ବାଡ଼ାବାଡ଼ି କଲେ, ଆଉ ସେମାନେ ତ ତିନି ଜଣ ଅଛନ୍ତି ନା, ମୁଁ କ'ଣ ଶକ୍ତିମାନ ହେଇକି ଭାଇ ସମସ୍ତଙ୍କୁ ବାଡ଼େଇ ଦେବି? ହେଇପାରିବନି। ଏହା ଭିତରେ ଲାଷ୍ଟକୁ ମେଡ଼ିକାଲ ଆଇଲୁ। ମେଡ଼ିକାଲ ଆସି ଥାନା ଦ୍ୱାର ଆଗରେ ଶରଣ ନେଇଛୁ ଆଉ।
ଏଫଆଇଆର ନେଲେଣି ମ୍ୟାଡ଼ାମ୍?
ମ୍ୟାଡ଼ାମ୍ ନାହାନ୍ତି। ଆମେ ଏଫଆଇଆର୍ ଦେଇଛୁ, ମ୍ୟାଡ଼ାମ୍ ନାହାନ୍ତି। ଆସିଲେ ତାପରେ ଯାହା ହେବ ଆଉ।
ଏଇ ଯୋଉ ପିଲା ଗଣ୍ଡଗୋଳ ପୂର୍ବ ଶତ୍ରୁତା ଥିଲା ନା ଏମିତି?
ନା ଭାଇ, ପୂର୍ବ ଶତ୍ରୁତା ଆମେ ଖଟିକି ଖାଇଲା ଲୋକ, ଆମେ କାହିଁ ପୂର୍ବ ଶତ୍ରୁତା କରିବୁ?
ଆପଣଙ୍କ ଏରିଆ କୋଉଠି, ଘର କୋଉଠି?
ଆମ ଘର କୋରୁଆ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।